ଚାଲନ୍ତୁ ଆଜି ଦେଖିବା ଏ ସମାଜସେବୀ ମ୍ୟାଡାମ ଜଣେ କଣ କହୁଛନ୍ତି।
ତମେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ତମେ ଡାକୁଛ ମୋହନ ଭାଇ।
ମୁଁ କହୁଛି ମୋହନ ଭାଇ, ମୋହନ ଭାଇ।
ତମ ଡ୍ୟାସରେ ଯଦି ପାଣି ଅଛି, ଥରେ ନବୀନକୁ ଡାକିକି ଦେଖିଲନି, ନବୀନ ଭାଇ।
ମୋ ଡ୍ରେସରେ ପାଣି ଅଛି ବୋଲିକି ମୁଁ କହୁଛି ମୋହନ ଭାଇ, ମୋହନ ଭାଇ। ନବୀନ ବାବୁଙ୍କୁ କେହି କହିବେନି, କାହିଁକି ନା ନବୀନ ବାବୁଙ୍କ ପାୱାର ଥିଲା ସେଇଭଳି। ନବୀନ ବାବୁଙ୍କୁ କେହି କହିବେନି।
आइए देखते हैं, मजा आएगा।
ବାରବାଟୀର ଲାଇଟ୍ କଥା ଯଦି ପ୍ରସଙ୍ଗ ଉଠେ, ଏପର୍ଯ୍ୟନ୍ତ ବାରବାଟୀର ପ୍ରସଙ୍ଗକୁ ବିଜୁ ଜନତା ଦଳ କଣ କରୁଛି?
କାହିଁକି ବିଜୁ ଜନତା ଦଳ କାହିଁକି କରିବ? ତମେ ଜାଣିନଥିଲ? 8 ମାସ 9 ମାସ ହେଲାଣି ସରକାର ଆଇଲେଣି, ତମେ ଜାଣିନ ବାରବାଟୀ ଷ୍ଟାଡିୟମରେ ଲାଇଟ୍ ବନ୍ଦ ହେଇଯିବ, କଣ ହେଇଯିବ ଜାଣନି? କିଏ କହୁଛି ଫଲ୍ଟି ଥିଲା, ଫଲ୍ଟିଟାକୁ କିଏ କରିଥାନ୍ତେ? ବିଜେଡି ବାଲା କରିଥାନ୍ତେ। ତମ ମୁହଁକୁ ଲଜ୍ଜା ଶରମ ନାହିଁ?
ତ ବିଜେପି କୁ ଯୋଉଭଳି ୱାର୍ଡରେ ଲେଖୁଛ, ଆଗାମୀ ଦିନରେ ସାଂଘାତିକ ପରିସ୍ଥିତି ହବ ଓଡ଼ିଶାର।
କିଛି ହବନି, କିଛି ହବନି, କିଛି କରିପାରିବନି, କିଛି ଭାରି ପଡିବନି ଆମକୁ। ଚାଲ